ଆଣିଥିରେ।
ହଁ ଭାଇ, ନେଇକି ଆସୁଛି। ଭାଇ, ଚା।
ଆଉ ପାଠପଢ଼ା କେମିତି ଚାଲିଛି ତୋର?
ହଁ ଭାଇ, ଭଲ ଚାଲିଛି।
ଏକ୍ଜାମ କେବେ?
ନେକ୍ସଟ ମନ୍ଥରେ।
ପଢ଼ାପଢ଼ି ସରିଲାଣି ତ?
ହଁ, ଚାଲିଛି, କଣ୍ଟିନ୍ୟୁ ଅଛି।
ପଢ଼ାପଢ଼ି କରୁଛୁ ନା ଖାଲି ବୁଲୁଛୁ?
ମୁଁ ଏବେ ପଢ଼ୁଛି।
ଆଉ କଣ କହୁ?
ହଁ।
କଣ କହ କହ କହ।
ଭାଇ, ମୋର ଗୋଟେ ବାଇକ୍ ଦରକାର ଥିଲା।
ବାଇକ୍? ଏତେ ପଇସା ତ ମୋ ପାଖରେ ନାହିଁ।
ପଇସା କୋଉଠୁ ଆଣିବ ମୁଁ ସେ ଜାଣିନି, ମୋତେ ଗୋଟେ ବାଇକ୍ ଦରକାର। ସବୁ ସାଙ୍ଗମାନେ ମୋର ବାଇକ୍ରେ ଯାଉଛନ୍ତି, ମୁଁ ଆଉ ଗୋଟେ ସାଇକେଲରେ ଯାଉଛି।
ଆରେ, ମୋ ପାଖରେ ତ ଏବେ ଏତେ ପଇସା ନାହିଁ। ଆଉ 2 ବର୍ଷ ଅପେକ୍ଷା କର, 2 ବର୍ଷ ପରେ ତୋ ମନ ପସନ୍ଦ ବାଇକ୍ ଗୋଟେ କିଣିଦେବା ତୋ ପାଇଁ ଆଉ।
ଦରକାର ନାହିଁ ମୋର ସେ 2 ବର୍ଷ ପରେ ବାଇକ୍। ମୋର ଯୋଉ ଜିନିଷ ବି ଦରକାର ପଡ଼ିଲେ ତମେ କହୁଛ କି କିଛି ଦିନ ଅପେକ୍ଷା କରେ, କିଛି ଦିନ ୱେଟ୍ କରେ, 2 ବର୍ଷ ରହ, ମୋ ପାଖରେ ପଇସା ନାହିଁ।
ଆରେ, ମୁଁ ରାଗୁନା ରେ, ମୁଁ କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣଟା ବୁଝିବାକୁ ଚେଷ୍ଟା କରିବି ମୁଁ? ଯେତେବେଳେ ପିଲାଦିନେ ମୋ ସାଙ୍ଗମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ସେଇ ଟାଇମରେ ମୋତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଥିଲ ତମେ। ଆଉ ଯେତେବେଳେ ଏବେ ସେମାନେ ଆଣ୍ଡ୍ରଏଡ଼ ଫୋନ୍ ଧରି ବୁଲୁଛନ୍ତି, ତମେ ମୋତେ ଗୋଟେ କିପ୍ୟାଡ଼ ଦେଇଛ। ଆଉ ଯେତେବେଳେ ଆଜି ମୁଁ କହୁଛି ତୁମକୁ ଗୋଟେ ବାଇକ୍ ଆଣିବା ପାଇଁ ବୋଲି, ଶେଷରେ କହୁଛନ୍ତି କ'ଣ ପଇସା ନାହିଁ ବୋଲି।
ଆରେ, ତୁ ରାଗୁଛୁ କାହିଁକି ମୋ ଉପରେ? ଆରେ, ମୁଁ ତୋ ପାଇଁ କହିଲି ନା କିଣିବି ବାଇକ୍, ତୁ ଆ ମୋ ପାଖରେ ଆ। ଆରେ, ମୁଁ ସହିତ ଆ।
ପିଣ୍ଟୁ, ଏ ପିଣ୍ଟୁ।
ଆରେ, କେତେବେଳେ ଆସିଲୁ?
ମୁଁ କେତେବେଳେ ଡାକୁଛି, ସେଇଠୁ ତ ଶୁଭୁନି।
ଓହୋ, ଚାଲ ଯିବା ଯିବା ଚାଲ।
ଯିବା।
ଭଲ ଲାଗିଲାନି ତ।
ଆଉ ପିଣ୍ଟୁ, କ'ଣ ସେଠି ଅନ୍ୟମନସ୍କ ହେଇ ବସିଥିଲୁ?
ଆରେ, ସିନ୍ କିଛି ନାହିଁ ଯେ, ଆଉ ତୋତେ ଫୋନ୍ କଲି, ଆଉ ତୁ କହିଲୁ ଲେଟ୍ ଅଛି, କାମ ଅଛି ତୋର କ'ଣ କହିଲୁ। ତାପରଠୁ ମୁଁ ଭାବିଲି ମୁଁ କ'ଣ କଲି, ସେଥିଲାଗି ମୁଁ ଆଗରେ ବସିଥିଲି ଆଉ କ'ଣ।
ନା ନା, କ'ଣ ଗୋଟେ ଅସୁବିଧା ହେଇଛି ଆଉ, ନହେଲେ ମୁଁ ଡାକିଲେ ତୁ ଶୁଣିଲୁନି କ'ଣ ପାଇଁ?
ଆରେ ଆରେ, ମୁଁ ସେପଟ ସାଇଡ଼୍ ଟିକେ କ'ଣ ଏମିତି ଦେଖୁଥିଲି ତ, ସିନ୍ ମସ୍ତ ଭଲ ଲାଗିଥିଲା ମୋତେ, ତ ମୁଁ ଭାବିଲି ଆଉ ଟିକେ ଅଛି, ଆଉ ତୁ ତ ଆସିଲା ପାଖକୁ ଯେତେବେଳେ ହେଲା ଶୁଣିଲିନି, ଶୁଣିଦେଲି, କ'ଣ ହେଲା ଆଉ।
ଆଚ୍ଛା, ଏମିତି ତାହେଲେ। ହଉ ହଉ, ଆଉ କ'ଣ ଗୋଟେ ହେଇଛି ନ କହ।
ହଉ ଛାଡ଼େ, ମୋ କଥା ଛାଡ଼େ। ଆଉ ଜାଣିଛ ନା, ତୋର ମନେ ଅଛି ନା ନେକ୍ସଟ ମନ୍ଥରେ ଆମର ସେମିଷ୍ଟାର ଅଛି?
ହଁ ରେ, ଆର ମାସରେ ଆମର ସେମିଷ୍ଟାର, ଆଉ ପଢ଼ାପଢ଼ି ତ ପ୍ରାୟ ସରିଗଲାଣି, ଅଳ୍ପ ଟିକେ ଅଛି। ତୋ ପଢ଼ାପଢ଼ି କଥା କ'ଣ?
ଆଉ ମୋର ତ ପୁରା ସରିଗଲାଣି, ବଟ୍ ଆଉ ଟିକେ ଯେଉଁ ଡାଉଟ୍ ଅଛି ସେଇଟା ଟିକେ ଟିକେ ମୁଁ ରାତିରେ ସଦାବେଳେ ଦେଖିକି ମୁଁ କ୍ଲିୟର କରୁଛି, ଆଉ କ'ଣ କରିବା ଆଉ।
ଆଚ୍ଛା। ହେଲେ ଆଉ ଘରେ କେମିତି ଅଛନ୍ତି?
ଆଉ ସମସ୍ତେ ଭଲ ଅଛି। ଆଉ ତମ ଘରେ କେମିତି ଭଲ ଅଛନ୍ତି? କ'ଣ ହେଲା, ଖାଇନ 2 ଦିନ ହେଲା କିଛି? ଆଉ ମୋ ତ କିଛି ପଇସା ନାହିଁ, 10 ଟଙ୍କା ରଖିଥା ହେଲା। ଆଉ ଦୀପ, ତୋ ପାଖରେ କ'ଣ ଅଛି ଦଉନୁ।
ମୋ ପାଖରେ ଖୋଜିବାକୁ ପଡ଼ିବ ଟିକେ, ଦେଖିକି ଦଉଛି। 10 ଟଙ୍କା ବାହାରିଲାନି। ତ ବୁଝିଲା ପିଣ୍ଟୁ, ଆଉ ଏ ଭିକାରୀ ପିଲାକୁ ଦେଖିଗଲା ପରେ ମୋତେ ଆଜି ଗୋଟେ କଥା ବୁଝା ପଡ଼ିଲା।
କ'ଣ?
ବୁଝିଲୁ ପିଣ୍ଟୁ, ଆମେମାନେ ବହୁତ ଲକି। ଆମ ଭାଗ୍ୟ ଭଲ, ଆମେ ଭିକାରୀ ପିଲା ଜାଗାରେ ନାହିଁ।
ହଁ।
ବୁଝିଲନି, ଆମମାନଙ୍କର ବାପା ମା ଯୋଗୁଁ ଆମେମାନେ ଆଜି ସମାଜରେ ଗୋଟେ ଭଲ ପରିସ୍ଥିତିରେ ଅଛୁ। ସେମାନେ ଆମକୁ ବଡ଼ ପ୍ରାଇଭେଟ୍ ସ୍କୁଲରେ ନ ପଢ଼େଇଲେ କ'ଣ ହେଲା, ଗୋଟେ ସରକାରୀ ସ୍କୁଲରେ ତ ପଢ଼େଇଛନ୍ତି ନା, ଆମକୁ ଶିକ୍ଷିତ କରିଛନ୍ତି ନା। ଶୁଣେ, ଆମ ବାପା ମା ଆମକୁ ସ୍ମାର୍ଟଫୋନ୍ ନଦେଲେ ନାହିଁ, ସାଦା ଫୋନ୍ଟା ତ ଦେଇଛନ୍ତି ନା କଥା ହେବା ପାଇଁ।
ହଁ।
ହଁ, ବୁଲିବା ପାଇଁ ବାଇକ୍ ନଦେଲେ କ'ଣ ହେଲା, ସାଇକେଲଟା ତ ଦେଇଛନ୍ତି ନା। ସେମାନେ ଆମକୁ ସମାଜରେ ଗୋଟେ ଭଲ ପରିଚୟ ଦେଇଛନ୍ତି। ପ୍ରକୃତରେ ସେମାନେ ହେଉଛନ୍ତି ଆମର ପ୍ରକୃତ ଭଗବାନ।
ରାଇଟ୍, ସତ କଥା କହିଲୁ ଗୋଟେ କଥା।
କ'ଣ କରିବା, ହଉ ଯିବା, ସନ୍ଧ୍ୟା ହେଲାଣି।
ହଁ, ଯିବା ଚାଲ, ଲେଟ୍ ହେଲାଣି, ଘର ଫୋନ୍ ଆସିବ ବିଚାର ଥରେ, ଯିବା ଚାଲ।
ଚାଲ।
ଆସ।
ବୁଲିବା ପାଇଁ ବାଇକ୍ ନଦେଲେ କ'ଣ ହେଲା, ସାଇକେଲ ତ ଦେଇଛନ୍ତି ନା। ସେମାନେ ଆମକୁ ସମାଜରେ ଗୋଟେ ଭଲ ପରିଚୟ ଦେଇଛନ୍ତି। ପ୍ରକୃତରେ ସେମାନେ ହେଉଛନ୍ତି ଆମର ପ୍ରକୃତ ଭଗବାନ।
ବହୁତ ବଡ଼ ଗୋଟେ ଭୁଲ ହେଇଗଲା ଭାଇ, ମୋର ଏମିତି କହିବାର ନଥିଲା। ଭୁଲ ଗୋଟେ କରିଦେଇଛି, ଛି। ଏବେ ଯିବାକୁ ଏଇ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ କ୍ଷମା ହିଁ ମାଗିବାକୁ ପଡ଼ିବ। ଲାଇଫରେ ଗୋଟେ ବହୁତ ବଡ଼ ଭୁଲ ଗୋଟେ ହେଇଛି। ଭାଇ।
ଆରେ, କ'ଣ ହେଲା ରେ?
ଭାଇ, ମୋର ଭୁଲ ହେଇଯାଇଛି।
ଆରେ ଉଠରେ, କ'ଣ ହେଲା ରେ? କ'ଣ ହେଲା? କାହିଁ କାନ୍ଦୁଛୁ କାହିଁ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ହେଲା? କ'ଣ ଭୁଲ କ'ଣ ହେଲା କହ।
ସେଦିନ ମୁଁ ତମକୁ ଏମିତି କହିବାର ନଥିଲା ଭାଇ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଭାଇ, ମୁଁ ସେଦିନ ତମକୁ ଏମିତି କହିବାର ନଥିଲା ଭାଇ।
କୋଉ ଦିନରେ? କ'ଣ ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ସେଦିନ ମୁଁ ତମକୁ ଯୋଉ ବାଇକ୍ ନେବା ପାଇଁ ମୋ
ହଉ, ମୁଁ ତୋ ପାଇଁ ଆଣିଦେବି, ମୁଁ ଆଣିଦେବି, 2-3 ଦିନ ଭିତରେ ତୋ ପାଇଁ ସିଓର ଆଣିଦେବି, ହେଲା।
ନାଇଁ, ମୁଁ ବହୁତ ତମକୁ କହିଦେଇଛି ଭାଇ, I ସରି ଭାଇ, ପ୍ଲିଜ।
ଆରେ ଛାଡ଼, ଏମିତି ଭୁଲ ହୁଏ ଜୀବନରେ, କାଇଁ
ପ୍ଲିଜ ଭାଇ, ମତେ କ୍ଷମା କରିଦିଅ ପ୍ଲିଜ। ମୁଁ ତ ଭାଇ, ମତେ ସେ ବାଇକ୍ ଆଉ ଦରକାର ନାହିଁ ଭାଇ, ପ୍ଲିଜ।
ଆରେ ହଉ, ତୁ ଭୁଲ ବୁଝିପାରିଲୁ, ସେଇଟା ବଡ଼ କଥା। ଛାଡ଼, ଶୁଣେ, ଚାଲ, କାନ୍ଦ ନା, ଏମିତି କାଇଁ ହବ? ଚାଲ, ମୁଁ ରାଗିନି ରେ କିଛି, ଚାଲ ଚାଲ। ଏମିତି ଭୁଲ ହୋଇଯାଏ ଜୀବନରେ, ହେଲା, କାଇଁ ମୁଁ ରାଗିନି କିଛି ନାହିଁ, ତୋ ପାଇଁ କିଣିଦେବା। ହଁ, ହଉ ହଉ, ହେଲା, ଚାଲ ଚାଲ ଯିବା, ଚାଲ। ତୁ ତୋ ମାନେ ଭୁଲ ବୁଝିପାରିଲୁ, ସେଇଟା ବଡ଼ କଥା, ହେଲା। ଚାଲ ଯିବା, ଚାଲ। କାନ୍ଦ ନା, ଚାଲ ଯିବା, ଆମେ ସିଆଡ଼େ ଯିବା, ଆଉ କିଛି ଜିନିଷ ନେଇବା। କେମିତି ହେଲେ ପିଣ୍ଟୁ ପାଇଁ ଆଜି ବାଇକ୍ ଆଣିବି, ଆଜି ଆଣିବାକୁ ପଡ଼ିବ। ତା ମନ ବହୁତ ଦୁଃଖ ହେଲା, ଆଜି ଆଣିବାକୁ ପଡ଼ିବ।